ରୂପ ଧାରଣ କରିଥିଲେ ଆମେ ସମସ୍ତେ କିଛି କିଛି ଆମେ ସମସ୍ତେ ଜାଣିଥିବା। ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟରେ ଭଗବାନ ଆସିଥିଲେ ନରସିଂହ, ପରଶୁରାମ, ବାମନ ବିଭିନ୍ନ ରୂପ ଧାରଣ। ତ୍ରେତା ଯୁଗରେ ଭଗବାନ ଶ୍ରୀରାମଜୀ ଆସିଥିଲେ, ଦ୍ୱାପରରେ ଭଗବାନ କୃଷ୍ଣ ଆସିଥିଲେ। ସତ୍ୟରେ ଯେତେବେଳେ ଭଗବାନ ଶ୍ରୀରାମଜୀ ଆସିଥିଲେ, ତ୍ରେତା ଯୁଗରେ ଯେତେବେଳେ ଭଗବାନ ଶ୍ରୀରାମଜୀ ଆସିଥିଲେ, ସତ୍ୟ ଯୁଗରେ ଭଗବାନ ଆସିଥିଲେ ଶ୍ରୀରାମଜୀ ବିଭିନ୍ନ ରୂପ ମାଧ୍ୟମରେ। ତ ସେଇ ସମୟରେ ବରାହ, ନରସିଂହ ଏସବୁ ରୂପ ଧାରଣ କରିଥିଲେ। ତ କିଛି ଲୋକମାନେ କୁହନ୍ତି ଜମାନା ଠିକ ନାହିଁ, ଇଏ ହେଉଛି କଳି ଯୁଗ, ଜମାନା ଠିକ ନାହିଁ, କଳି ଯୁଗ। ଭାଇ, କଳି ଯୁଗ ହେଲେ ମଧ୍ୟ କୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ଆସନ୍ତୁ ନା, ହେଇପାରିବ ନାହିଁ, ଏ ହେଉଛି କଳି ଯୁଗ, ଜମାନା ଠିକ ନାହିଁ। ବାରମ୍ବାର ବାରମ୍ବାର ରିପିଟ କରୁଛନ୍ତି ଜଣେ ଲୋକ। ତ ମହାତ୍ମା କହିଲେ, ଆଚ୍ଛା ଭାଇ ସାହେବ, ଜମାନା କେଉଁ ଯୁଗରେ ଠିକ ଥିଲା? ଆଚ୍ଛା କୁହନ୍ତୁ, ସତ୍ୟ ଯୁଗରେ କଣ ଜମାନା ଠିକ ଥିଲା? ଯଦି ଠିକ ରହିଥାନ୍ତା ତ ଭଗବାନଙ୍କୁ ବରାହ ରୂପ ଧାରଣ କରିବା କଣ ପାଇଁ ପଡ଼ିଲା? ନରସିଂହ ରୂପରେ ଆସିଲେ। ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଥିଲେ। ତ୍ରେତା ଯୁଗ ଆସିଲା, ସେଇ ଯୁଗରେ ଯଦି ଜମାନା ଠିକ ଥିଲା ତ ରାବଣ, କୁମ୍ଭକର୍ଣ୍ଣ ବଡ଼ ବଡ଼ ସବୁ ଯୋଦ୍ଧାମାନେ ଥିଲେ ରାକ୍ଷସ। ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ ଯଦି ଜମାନା ଠିକ ଥିଲା ତ ଭଗବାନ କୃଷ୍ଣ ରୂପରେ ଆସିଥିଲେ। ସେଇ ଜାଗାରେ କଂସ ଥିଲା, ଶିଶୁପାଳ, ଦନ୍ତ ବକ୍ର, ବଡ଼ ବଡ଼। ତ ଜମାନା କେତେବେଳେ ଠିକ ଥିଲା ଯେ କି ଜମାନା ଖରାପ କହୁଛନ୍ତି? एक दिन के रात और एक दिन के दिन और एक दिन का रात। राम जन्म दिन में और कृष्ण जन्म रात। ତ ସମୟ ସମୟ ଅନୁସାରେ କିଛି କିଛି ବଦଳି ଯାଇଥାଏ। ତ ମନୁଷ୍ୟ କଳି ଯୁଗରେ ଆସିଛି, ତ କଳି ଯୁଗରେ ମଧ୍ୟ କିଛି ଏମିତି ବାହାରିବେ ଆଗାମୀ ଦିନ, ଯାହାକୁ ଭଗବାନ କଳିକି ରୂପରେ ଧାରଣ, କଳ୍କୀ ରୂପ ଧାରଣ କରିକି ସଂହାର କରିବା ଆମେ ସମସ୍ତେ ଜାଣିଛୁ। ତେଣୁକରି ଜମାନାକୁ ଦୋଷ ନ ଦେଇକି ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ, ଯେଉଁ ଯୁଗରେ, ଯେଉଁ ସମୟରେ ବଞ୍ଚୁଛନ୍ତି, ସେଇ ସମୟରେ ଆମ ଜୀବନକୁ ସଜାଡ଼ିବା ପାଇଁ ସଜାଡ଼ିବା ଆବଶ୍ୟକ, ସଜାଡ଼ିବା ପାଇଁ ଚେଷ୍ଟା କରିବା। ଆମେ ଜମାନାକୁ ଦୋଷ ଦେଇକି ଆମେ ବଞ୍ଚିବା ପାଇଁ ଚାହାନ୍ତି। ଆଜି ଗୋଟେ କପାଟରେ ଲେଖା ହେଇଥିଲା, ଆଜ୍ଞାଙ୍କ କପାଟରେ ମୁଁ ପଢୁଥିଲି, ଆଜ୍ଞା ଘରେ ଯାଇଥିଲୁ, ତ ସେଇ ଜାଗାରେ ଗାୟତ୍ରୀ ମାତାଙ୍କ ଶ୍ରୀରାମ ଶର୍ମା ମହାରାଜଙ୍କ ବାଣୀ ବହୁତ ସୁନ୍ଦର ଲେଖା ଯାଇଥିଲା। ତ କପାଟରେ ଲେଖା ଥିଲା, ସମୟ ଆପଣଙ୍କୁ ଅପେକ୍ଷା କରିବ ନାହିଁ। ଯଦି ବା ଆପଣଙ୍କୁ ସମୟ ମିଳିଲା ତ ସେଇ ସମୟକୁ ଆଳସୀ ହେଇକି ସମୟ ବିତାନ୍ତୁ ନାହିଁ। ସମୟ ମିଳିଗଲା, ଆମେ ରେଷ୍ଟ କରିକି ସମୟ ବିତେଇ ଦିଅନ୍ତେ। ଯେତେବେଳେ ସମୟ ମିଳେନି, ସେଇ ସମୟରେ ସତ୍ସଙ୍ଗ କରିବା ପାଇଁ ଯଦି ଟିକେ ଡାକିବା ତ ସମୟ ନାହିଁ, ଅଲଗା ଜାଗାରେ ପଳେଇଯାଏ। ଯେତେବେଳେ ସମୟ ମିଳେ, ସେଇ ସମୟରେ ସତ୍ସଙ୍ଗ କରିବା ପାଇଁ ଇଚ୍ଛା ଲାଗେନି। ଆଉ ସେଇ ସମୟଟାକୁ ଆମେ ଆଳସୀ ହେଇକି ବିତେଇବା ନାହିଁ ବୋଲିକି କୁହାଯାଉଛି। ତେଣୁ କରିକି ଯୋଉ ସମୟରେ ମାନେ ଟାଇମଟା ଆମକୁ ମିଳୁଛି, ରେଷ୍ଟ ମିଳୁଛି, ସେଇ ସମୟରେ ଆମେ ଭଗବାନଙ୍କୁ କମ ସେ କମ ନିଜ ଘରେ ନିଜ ଠାକୁରଙ୍କୁ, ନିଜ ଇଷ୍ଟ ଦେବତାଙ୍କୁ ଡାକିବା କଥା ବୋଲି କୁହାଯାଉଛି। ମାନେ ଆମ ସମସ୍ତଙ୍କର କିଛି ନା କିଛି ପ୍ରିୟ ଦେବତା ରୁହନ୍ତି, ଭଗବାନ ରୁହନ୍ତି। ଦେବତା ତ ମୋକ୍ଷ ଦେଇପାରିବେନି, କିନ୍ତୁ ଭଗବାନ ଅଛନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ହିଁ ଭଗବାନ, ବାକି ସମସ୍ତେ ଦେବତା। ତ କାହାକୁ ଶିବଜୀ ଭଲ ଲାଗନ୍ତି, କାହାକୁ ରାମ, କାହାକୁ କୃଷ୍ଣ, କାହାକୁ ଜଗନ୍ନାଥ। ସମସ୍ତଙ୍କୁ ସବୁ ଠାକୁରଙ୍କ ଆକର୍ଷଣୀୟ ଲାଗେନି, ଜଣ ଜଣଙ୍କୁ ଅଧିକା, କାହାକୁ ଯେମିତି ମାନେ ଭକ୍ତ ସାଲବେଗ ଭଗବାନଙ୍କୁ ଯେମିତି ପାଇଛନ୍ତି, ସେଇ ସମୟରେ ମଧ୍ୟ ଅନେକ ଭକ୍ତ ରାମଜୀଙ୍କୁ ପାଇଛନ୍ତି, ଗଣେଶ ରୂପରେ ପାଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ଶରୀରକୁ ଗଣେଶ ରୂପରେ ଦର୍ଶନ କରିଥିଲେ। ଏଣୁ କରିକି ଗଜାନନ ବେଶ ମଧ୍ୟ ହେଇଥାଏ। ମଧ୍ୟପ୍ରଦେଶରେ ଏକ ଭକ୍ତ। ତ ଯୋଉ ଆମ ଇଷ୍ଟ ଭଗବାନ ଅଛନ୍ତି, ତ ଦିନକୁ ଆମେ ଯୋଉ ସମୟ ବିତାଉଛନ୍ତି, ସେଇ ସମୟରେ ତାଙ୍କ ନାମ 108 ବାର ଉଚ୍ଚାରଣ କରିବା ଆବଶ୍ୟକ ବୋଲି କୁହାଯାଉଛି। ତ ଆମେ କେମିତି ଉଚ୍ଚାରଣ କରିପାରିବା, କେମିତି ଭଜନ କରିପାରିବା? ବସିକି ଜପ କରିବା ସମୟ ନଥାଏ। ତ ଆମେ ଭେଟ ହେଲେ ଯଦି ଜୟ ଶ୍ରୀରାମ କରିବା, କମ ସେ କମ ଦିନକୁ 100 ଜଣଙ୍କୁ ଜୟ ଶ୍ରୀରାମ କରିବେ। ଯଦି ଅଭ୍ୟାସରେ ପରିଣତ ହେଇଗଲା, ଯାହାକୁ ଦେଖିଲେ ନମସ୍କାର ବଦଳ ଜୟ ଶ୍ରୀରାମ ହେଇଯିବ, ଆମ ଇଷ୍ଟ ଭଗବାନଙ୍କର ନାମ ଯଦି ଉଚ୍ଚାରଣ ହେଇଗଲା, ତ ସେ ଉଚ୍ଚାରଣ ଆମ ଇଷ୍ଟ ଦେବତାଙ୍କର ମନ୍ତ୍ର ଜପ ହେଇଯାଏ, ଆଉ ତା ଆମକୁ ସିଦ୍ଧି ରୂପରେ ପରିଣତ ହେଇଯାଏ। ଆଉ ଯେତେବେଳେ ମରଣ ଆସିବ, ଅଜାମିଳ ମହାପାପୀ ଭଳିଆ ନାରାୟଣ ନାମ ଜପ କରିକି ମୋକ୍ଷ ପାଇଗଲା, ନିଜ ପୁଅର ନାଁ ଡାକିକି ଆମେ ମଧ୍ୟ ଜୟ ଶ୍ରୀରାମ କହିକି ଆମେ ମୋକ୍ଷ ପାଇପାରିବା। ତେଣୁ କରିକି ଅଭ୍ୟାସ କରିବାକୁ ପଡ଼ିବ, ଯେମିତି ହେଲେ ମଧ୍ୟ ମାଧ୍ୟମ କରିକି। ତେଣୁ କରିକି ଭେଟ ହେଲେ ଆପଣମାନେ ଜୟ ଶ୍ରୀରାମ ବା ଜୟ ଜଗନ୍ନାଥ କରନ୍ତୁ, ଯାହା ଆପଣଙ୍କ ଭଗବାନଙ୍କ ଯୋଉ ପୂଜା କରୁଛନ୍ତି। ତେଣୁ କରିକି ଜମାନାକୁ ଦୋଷ ନ ଦେଇକି କଳି ଯୁଗରେ ଆମେ ସମସ୍ତେ ଅଛନ୍ତି। ତ କଳି ଯୁଗରେ ମହାପ୍ରଭୁଙ୍କ ରଥ ଯୋଉ ଆଜି ଆପଣମାନଙ୍କ ବଡ଼ଦାଣ୍ଡରେ ବିରାଜମାନ, ଋଷି ମୁନି ସାଧୁ ସନ୍ଥ ସମସ୍ତେ ବିଚାର କଲେ, ସବୁ ଯୁଗରେ ଭଗବାନ ଭକ୍ତଙ୍କ ପାଖରେ ଯାଉଥିଲେ। ବର୍ତ୍ତମାନ ତ ଭଗବାନ ଜଗନ୍ନାଥ ମହାପ୍ରଭୁ ଗୋଡ଼ ନାହିଁ, ହାତ ନାହିଁ, ବିଭିନ୍ନ ଚମତ୍କାର ଲୀଳା କରୁଛନ୍ତି। ତେଣୁ କରିକି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା, ତାଙ୍କ କଥା, ତାଙ୍କ ଦର୍ଶନ, ତାଙ୍କ ଲୀଳା ଗାଁରେ ଭକ୍ତମାନଙ୍କ ପାଖରେ ପହଞ୍ଚେଇବା, ସେମାନଙ୍କର ଭକ୍ତି ସାର୍ଥକ ହେଇଯିବ। ସେମାନେ ଦର୍ଶନ ଲାଭ କରି ନିଜ ଜୀବନକୁ ଧନ୍ୟ ମନେ କରିବେ। କମ ସେ କମ ଯିଏ ଭଗବାନଙ୍କୁ ଡାକୁ ନାହିଁ, ସେଇଦିନ ତ କମ ସେ କମ ଡାକିବ। ଯେ ଭଗବାନଙ୍କ ବିଷୟରେ ଜାଣି ନାହିଁ, ସେ ଭଗବାନଙ୍କ ବିଷୟରେ ଦୁଇ ପଦ ଶୁଣିବ। କିଛି ଭକ୍ତମାନେ ପରିବର୍ତ୍ତନ ମଧ୍ୟ ହେଇଯିବେ। ବା କିଛି ଧାର୍ମିକ ଲୋକମାନେ ଅଛନ୍ତି, ସେମାନେ ନିଜ ନିଜ ଭିତରେ ଝଗଡ଼ା ଚଲେଇଛନ୍ତି। ଆମେ ଜୟ ଗୁରୁ, ଆମେ କୃଷ୍ଣ ଗୁରୁ, ଆମେ ଶିବ ଗୁରୁ, ଆମେ ଗାୟତ୍ରୀ ପରିବାର, ଆମେ ଅଲେଖ କହିକି ଯୋଉ ଫାଇଟିଂ ଚାଲୁଛି, ସେମାନେ ସମସ୍ତେ ଆମେ ସନାତନ ସଂସ୍କୃତିରେ ଆମେ କେମିତି ଏକତା ହବା ଆଉ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର ବନେଇବା, ଧର୍ମର ଶିକ୍ଷା ସହିତ ଦେଶଭକ୍ତି ମଧ୍ୟ ଜାଗ୍ରତ କରିବା। କାହିଁକି ନା ଯଦି ଆମ ପାଖରେ କେବଳ ଧର୍ମ ନୀତି ଧର୍ମ ହିଁ ରହିବ, ଧର୍ମ ଜ୍ଞାନ ହିଁ ରହିବ, ଧାର୍ମିକ ଭାବନା ହିଁ ରହିବ, ତାହେଲେ ଆମେ ଦେଶ ଭାବନା, ଦେଶ ଭଲ ପାଇବା ଯେଉଁ ଭାବନା ରହିବ ନାହିଁ, ତାହେଲେ ଆମ ଦେଶ ପ୍ରତି ବିଧର୍ମୀ ମାନଙ୍କର ଯେଉଁ ଆକ୍ରମଣ ରହିଛି ବା ଆମ ସନ୍ଥ ଆଉ ସୈନିକ ଦୁଇ ଜଣ ସଜାଗ ରହିବା କଥା କୁହାଯାଇଛି। ବର୍ଡରରେ ସୈନିକ ଆଉ ଦେଶ ଭିତରେ ସନ୍ଥ ଆଉ ସୈନିକ। ସନ୍ଥ ଦେଶ ଭିତରେ ରହିବା ଆବଶ୍ୟକ ସମାଜର କଲ୍ୟାଣ କରିବା ପାଇଁ। ଯଦି ଆମ ଏତେ ସୁନ୍ଦର ସେମାନେ ଆମ ପାଇଁ ବର୍ଷ ବର୍ଷ ମାସ ମାସ ଧରିକି ଜଗୁଛନ୍ତି ବର୍ଡରରେ, ଆମେ ପରିବାର ଖୁସିରେ ବଞ୍ଚିବାନି, ଫାଇଟିଂ ଚଲୁଛନ୍ତି, ତା ଘର ଏମିତି, ଆ ଘର ଏମିତି, ତା ସ୍ତ୍ରୀ, ତା ସ୍ୱାମୀ ଏମିତି, ତା ଛୁଆ ଏମିତି। ଆମକୁ ଖୁସିରେ ବଞ୍ଚନ୍ତୁ କହିକି ଯେଉଁମାନେ ଶୀତ କାକରେ ଜଗୁଛନ୍ତି, ଆମେ ଇଆଡ଼େ ଫାଇଟିଂ ଚଲାଉଛନ୍ତି, ଗାଁ ଗାଁରେ ବିବାଦ ଲାଗୁଛନ୍ତି, ଧର୍ମ ଧର୍ମରେ ଝଗଡ଼ା କରୁଛନ୍ତି, ତ ସେମାନଙ୍କୁ ଅସମ୍ମାନ ଲାଗିବ।
ତେଣୁ କରିକି ଆମ ସନାତନ ସଂସ୍କୃତିରେ ଯେଉଁମାନେ ଚଳି ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଗୋଟିଏ ଗୋଟିଏ ଅଙ୍ଗ ବା ମାଧ୍ୟମରେ ଯାଉଛନ୍ତି, ଗୋଟିଏ ଗୋଟିଏ ରାସ୍ତାରେ। ଯେ ଅଲଗା ପ୍ରକାର ଯେଉଁ ଦୀକ୍ଷା ନେଇଛନ୍ତି ମଧ୍ୟ ମାଧ୍ୟମ ସେ ଗୋଟିଏ ଭଗବାନଙ୍କୁ ପାଇବା, କିନ୍ତୁ ଅଲଗା ରାସ୍ତାରେ ଚାଲୁଛନ୍ତି, ମାଧ୍ୟମ ଅଲଗା ରହିଛି। ଯେମିତି ସବୁ ନଦୀ ପାଣି ସମୁଦ୍ରରେ ମିଶିବ, ସେମିତି ଆମେ ଗୋଟିଏ ଗୋଟିଏ ମାଧ୍ୟମରେ ଯାଉଛନ୍ତି ପରମ୍ପରା ଅନୁସାରେ। ତେଣୁ କରିକି ଆମେ ତର୍କ ବିତର୍କ କରିକି ଝଗଡ଼ା କରିବା ନାହିଁ, ଅଲଗା ରାସ୍ତାରେ ଜରୁର ଚାଲିବା, କିନ୍ତୁ ଯେତେବେଳେ ଦେଶର ଧର୍ମର ଯେତେବେଳେ ଆସୁଛି ଏକତା ରହିବା। ନେଇ ତ ଯେମିତି 20%, 22% ବଙ୍ଗାଳରେ ହିନ୍ଦୁମାନେ ଥିଲେ, ଆଜି 8% ଅଛନ୍ତି। 1 କୋଟି ହିନ୍ଦୁ ଅଛନ୍ତି, ସେମାନଙ୍କୁ ନଷ୍ଟ କରିବା ପାଇଁ ଯୋଉ ବର୍ତ୍ତମାନ ଟିଭିରେ ଯୋଉ ଦେଖୁଥିବେ, ନଷ୍ଟ କରିବା ପାଇଁ ସେମାନଙ୍କୁ ତୋରଡ଼ ମରଡ଼ କରି ମାରପିଟ କରି ସବୁ ମୂଳରୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଖୋଜି ଖୋଜିକି ହତ୍ୟା କରୁଛନ୍ତି, ମନ୍ଦିର ଭାଙ୍ଗି ଦଉଛନ୍ତି, ବିଭିନ୍ନ ସବୁ ମା ଭଉଣୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ବହୁତ ଚିତ୍କାର କରୁଛନ୍ତି। ତ ଭିଡ଼ିଓ ଆପଣମାନେ ଦେଖୁଥିବେ ଫେସବୁକ୍, ଟ୍ୱିଟର ଆଉ ୟୁଟ୍ୟୁବ। ୟୁଟ୍ୟୁବ ତ ଏତେ ଆସେନି, ଏଇଟା ଗୁଡ଼ାକ ବ୍ୟାନ୍ କରିଦେବ ୟୁଟ୍ୟୁବ, ଏସବୁ ଇଏ କରିବନି। ଅଲଗା ଫେସବୁକ୍ ବା ଅଲଗା ଜାଗାରେ ସବୁ, ଇନଷ୍ଟାଗ୍ରାମ, ବିଭିନ୍ନ ଜାଗାରେ ସବୁ ଆସୁଥିବ। ଏତେ ଚିତ୍କାର, ଏତେ ଦୁଃଖଦାୟକ। ଯଦି ଆମେ ସନାତନୀ, ଯଦି ଆମେ ଏମିତି ଡିଭାଇଡ ହେଇଯିବା, ତ ଆମେ ମଧ୍ୟ ଆଗାମୀ ଦିନରେ ଚିତ୍କାର କରି କରିକି ଦଶ ଦିଶାରେ ଦୌଡ଼ି ବୁଲିବା, କେହି ରକ୍ଷା କରିବେନି। ଶ୍ରୀଲଙ୍କାରେ ଦେଖନ୍ତୁ, ସେମିତି ହିନ୍ଦୁ ଥିଲେ, କେହି କମିଗଲେ। ପାକିସ୍ତାନରେ ଥିଲେ ହିନ୍ଦୁମାନେ। କାଶ୍ମୀର, ଯୋଉ ଆମ କାଶ୍ମୀରରେ ପଣ୍ଡିତ ମାନେ ଥିଲେ ହିନ୍ଦୁମାନେ, ସମସ୍ତଙ୍କୁ ହତ୍ୟା କରାଗଲା ବହୁତ। ଏବେ ଏଇନା ତ ଗୋଟେ ଫିଲ୍ମ ବାହାରିଥିଲା, ଦ କାଶ୍ମୀର ଫାଇଲ। ତେଣୁ କରିକି ଆମେ ସମସ୍ତେ ଧର୍ମକୁ ଧାରଣ କରିବା ସହିତ, ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରାପ୍ତି କରିବା ସହିତ ତ ଆମର କ'ଣ ଆବଶ୍ୟକ ଅଛି? ଶକ୍ତି ମଧ୍ୟ ଆବଶ୍ୟକ ଅଛି। ହନୁମାନ ଶକ୍ତି ଭାଇମାନେ ଜାଗରଣ କରିବେ, ଭଉଣୀମାନେ ଦୁର୍ଗା ଶକ୍ତି ଜାଗରଣ କରିବେ, ଦୁର୍ଗା ବାହିନୀ ଶକ୍ତି ଜାଗରଣ କରିବେ। ତାହେଲେ ମହିଷାସୁର ଆଉ ହନୁମାନଜୀ କାହାକୁ ବଦ୍ଧ କରିଥିଲେ? ବଡ଼ ବଡ଼ ସବୁ ରାକ୍ଷସୀମାନଙ୍କୁ, ମହିରାବଣକୁ, ଏମିତି ସବୁ ବଡ଼ ବଡ଼ ସବୁ ପାପୀକୁ ନଷ୍ଟ କରିବାକୁ ହେଲେ ଯବାନ ଭାଇମାନେ ହନୁମାନ ଚାଳିଶା ଜପ କରିବାକୁ ପଡ଼ିବ, ବ୍ରହ୍ମଚର୍ଯ୍ୟ ରହିବାକୁ ପଡ଼ିବ, ବଳ ବୁଦ୍ଧି ବିଦ୍ୟା ପ୍ରାପ୍ତି କରିବାକୁ ପଡ଼ିବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହନୁମାନ ଚାଳିଶା କରିବାକୁ ପଡ଼ିବ, ଶାସ୍ତ୍ର ପୁରାଣ ସବୁ ଅଧ୍ୟୟନ କରିକି। କିଛି ଲୋକ କୁହନ୍ତି, ଆଜ୍ଞା, ହନୁମାନଙ୍କୁ ଭଜିଲେ ବିବାହ କରିବା ମନା କରାଯାଉଛି ବୋଧେ, ବିବାହ ହୁଅନ୍ତି। ଏଥିପାଇଁ କେତେ ଜଣ ଭାଇମାନେ ଡରିଯାଆନ୍ତି, ବିବାହ ହେଇପାରିବନି। ହନୁମାନ ଯେ ବିବାହ କରିଥିଲେ କି ନାହିଁ ଜାଣିଛନ୍ତି କି ନାହିଁ? କେତେ ଜଣ ଜାଣିଛନ୍ତି ହନୁମାନ ଯେ ବିବାହ କରିଥିଲେ କି ନାହିଁ? ଜଣେ ଭାଇ ଜାଣିଛନ୍ତି। ଆଚ୍ଛା, ହନୁମାନ ଜି ବିବାହ କରିଥିଲେ, କେତେ ଜଣ ହାତ ଉପର କରିବା, ବିବାହ କରିଥିଲେ ବୋଲିକି ଜାଣିଛନ୍ତି? ଜଣେ ଭାଇ, ଦୁଇ ଜଣ, ଆଉ କେହି ଜାଣିନାହାନ୍ତି? ହନୁମାନ ଜି ମଧ୍ୟ ଶିକ୍ଷା ନେବା ପାଇଁ, ଏକ ଶିକ୍ଷା ପ୍ରାପ୍ତି କରିବା ପାଇଁ ବିବାହ କରିଥିଲେ। ୟୁଟ୍ୟୁବରେ ମାରିକି ଦେଖିଦେବେ, ଟାଇମ୍ ଓଭର ହେଇଯାଉଛି, ତେଣୁକରି କହିବାନି ଆକୁ। ସୂର୍ଯ୍ୟ ଭଗବାନଙ୍କ ଠାରୁ ଜ୍ଞାନ ପ୍ରାପ୍ତି କରିବା ପାଇଁ, ଏକ ଶିକ୍ଷା ପ୍ରାପ୍ତି କରିବା ପାଇଁ ବିବାହ କରିଥିଲେ। ତ ଆପଣମାନେ ବ୍ରହ୍ମଚର୍ଯ୍ୟ କହିଲେ ଏକ ପତ୍ନୀ ବ୍ରତ ହେଇକି ମଧ୍ୟ ଆପଣମାନେ ବ୍ରହ୍ମଚାରୀ ହେଇପାରିବେ। ସତୀ ନାରୀ ଯେମିତି ମା ମାନେ ହଉଛନ୍ତି ଏକ ସ୍ୱାମୀ, ତ ଭାଇମାନେ ମଧ୍ୟ ଏକ ସ୍ତ୍ରୀ ବ୍ରହ୍ମଚାରୀ, ଶାସ୍ତ୍ର କହୁଛି। ତେଣୁ କରିକି ହନୁମାନ ଶକ୍ତି ଜାଗରଣ କରିବେ। ଦୁର୍ଗା ବାହିନୀ ଭଉଣୀମାନେ ହିନ୍ଦୁ ରୀତିନୀତିରେ ୟୁନିଫର୍ମ ପିନ୍ଧିବାକୁ ପଡ଼ିବ। ଭାଇମାନେ ମଧ୍ୟ ହିନ୍ଦୁ ରୀତିନୀତିରେ, ମାନେ ସନାତନ ସଂସ୍କୃତି ମାଧ୍ୟମରେ ଟିକେ ଚଳିବାକୁ ପଡ଼ିବ। ଯେମିତି କାଟିଂ ଆସୁଛି ଏଇ ଜାଗା ମାନଙ୍କୁ, ଆମେ ଯେମିତି ପିଚୁ ରାସ୍ତା ବନାଉଛନ୍ତି, ଗଜନୀ କାଟିଂ, ପାନ ପତ୍ର, ଗୁଣ୍ଡୁଚି ମୂଷା ଯୋଉ ବନାଉଛନ୍ତି, ଏଇଟା ଆମେ ସବୁ ତ୍ୟାଗ କରିବାକୁ ପଡ଼ିବ। ହଁ କି ନାହିଁ? ଆଉ।
ଆମ ଭଉଣୀମାନେ ଅଛନ୍ତି, ଭଉଣୀମାନେ ସଂସ୍କାରିତ ହେବାକୁ ପଡ଼ିବ। କାହିଁକି ନା ସେଇ ସମୟରେ ଏକ ରାବଣ ଥିଲା, 10ଟି ମୁଣ୍ଡ 20ଟା ଆଖି, ସୀତା ମାତାଙ୍କ ଉପରେ ନଜର କରିଥିଲା। ଫିର ବି ଶାସ୍ତ୍ର କହୁଛି ନିଜ ଝିଅ ରୂପରେ ନଜର କରିଥିଲା। ଯଦି କାମ ରୂପରେ ନଜର କରିଥାନ୍ତା, ମୁଣ୍ଡ ଫାଟିକି 7 ଖଣ୍ଡ ହେଇଥାନ୍ତା ବୋଲି ଅଭିଶାପ ଥିଲା ଏ ଦେବତା ମାନଙ୍କର। କିନ୍ତୁ କଳି ଯୁଗରେ ଗୋଟିଏ ରାବଣ, ଦୁଇଟା ଆଖି, ଦୁଇଟା ଆଖି, ଫିର ବି ସହସ୍ର ସୀତା ଉପରେ ନଜର କରୁଛେ। ତ ମାନେ ଏଣୁକରି କଳି ଯୁଗରେ ବହୁତ ରାବଣ ଅଛନ୍ତି। ରାବଣରୁ ବଞ୍ଚିବାକୁ ହେଲେ ଯୋଉ ଲକ୍ଷ୍ମଣ ଯୋଉ ତିନି ରେଖା ଟାଣିଛନ୍ତି, ତାହା ହଉଛି ତ ଆପଣମାନଙ୍କର ମର୍ଯ୍ୟାଦା ରେଖା। ଆପଣ କ୍ରସ୍ କରିକି ଚାଲିଗଲେ ଜରୁର ରାବଣଙ୍କର ଆବୁଡ଼ରେ ପଡ଼ିଯିବେ। ଘୁରି ବୁଲୁଛନ୍ତି ସେମାନେ, ସେଇ ଚକ୍କରରେ ବୁଲୁଛନ୍ତି। ତେଣୁ କରିକି ଆପଣମାନେ ମଧ୍ୟ ସଂସ୍କାରିତ ଟିକେ ରହିବେ। ଫଟା ଟୁଟା କହିବା କଥା ନାହିଁ, ଜିନ୍ ପ୍ୟାଣ୍ଟରୁ ଟିକେ ଦୂରେଇ ରହିବା। ମୋ ଟିକେ କହିଲେ କମେଣ୍ଟ ମାରୁଛନ୍ତି କହିବେ, କିନ୍ତୁ ଅଲଗା ଯେଉଁମାନେ ପିନ୍ଧୁଛନ୍ତି ଟିକେ ଲିମିଟ୍ ରଖିବା। ବାପା ମା ଟିକେ ସଂସ୍କାର କରିବା ପାଇଁ ଚେଷ୍ଟା କରିବେ। ଆଉ ବିଭିନ୍ନ ବିଦେଶୀର ଯେଉଁ କିଛି ନ୍ୟାଚୁରାଲ କିଛି ମାନେ ଆପଣ ତିଆରି ହେବା ପାଇଁ ଚେଷ୍ଟା କରିବେ, ଯେମିତିକି ବିଭିନ୍ନ ଗୁଡ଼ାକ ଯେଉଁ ଆପଣ ଜପ ତପ କରିକି ଟିକେ ତେଜ ବଢ଼ିବା ପାଇଁ ବା ମାତା ପିତାର ସେବା କରିକି ଟିକେ ଫେସ୍ର ତେଜ ବଢ଼ିବା ପାଇଁ ଚେଷ୍ଟା କରିବେ। ଟିକେ ଟିକେ ପାଉଡ଼ର କେମିକାଲରୁ ଟିକେ ଦୂରେଇ ରହିବା ପାଇଁ ବା ଆମର ହେଲ୍ପ ଯେଉଁ ଏ ରହିଛି ଗଛ ଲତା ଗୁଡ଼ାକରୁ ମଧ୍ୟ ଫେସ୍କୁ ମାନେ ଇଏ କରିପାରିବା, ତେଜସ୍ୱୀ କରିପାରିବା। ଭଗବତ ସେବା, ମାତା ପିତାର ସେବା କଲେ, ହନୁମାନ ଚାଳିଶା କଲେ ତେଜ ବଢ଼ିବ ବୋଲି କୁହାଯାଇଛି ମୁହଁରୁ। ତ ଏଣୁ କରିକି ଟିକେ ତେଜ ବଢ଼ିବା ପାଇଁ ସେଇଟା ମଧ୍ୟ କରିବା। ନେଇ ତ ଫେର ଖାଲି ପାଉଡ଼ର ଲଗାଉଥିବା, ଲିପଷ୍ଟିକ୍ ଲଗାଉଥିବା। ତ କାହିଁକି ନା ଆମ ସ୍ତ୍ରୀହୀନ ହେଇଯାଉଛି 24 ଘଣ୍ଟା। ଆମେ ଯଦି ମୋବାଇଲକୁ ବହୁତ ୟୁଜ୍ କରିବା, ଆର୍ ଏଠୁ ଗୋଟେ ଇଏ ତେଲ ବାହାରିକି ଚାଲିଯାଏ, ଯାହାକି ଆମ ଇଏ ଲାଗେ ଫେସ୍ରୁ ଆମ। ତ ସମୟ ଆଗକୁ ବଢ଼େଇବାନି। ତ ଆପଣମାନେ ମା ମାନେ ଫେରିବାଲା ଯେଉଁ ବାଂଲାଦେଶୀ ମାନେ ଆସୁଛନ୍ତି, ତ ତାଙ୍କ ଯେଉଁ ଆସୁଛନ୍ତି ତ ଚୁଟି ଚୂଳ ବିକ୍ରୟ କରିବେ ନାହିଁ। ଶୁଣ।